अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସେ ଝିଅଟା ପାଇଁ ଏତେ ଲୋକଙ୍କ ଆଗରେ ମୋ ରଘୁର ଇଜ୍ଜତ ଯିବ, ମୋ ସ୍ୱାମୀର ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ଯଦି ମୋ ଖାନଦାନର ମୁଣ୍ଡ ତଳକୁ ହୁଏ ନା, ମୁଁ କହିଦଉଛି ଯଶୋଦା, ତୋ ସାଙ୍ଗରେ ମୋ କଥାବାର୍ତ୍ତା ଏତିକି। ମୁଁ ଠାକୁରଙ୍କ ରାଣ ଖାଇ କହୁଛି।
ଦେବକୀ, ମୋ ଭଉଣୀ, ତୁ ମୋତେ କ୍ଷମା କରିଦେ। ମୁଁ ତୋ ଝିଅ ଉପରେ ବହୁତ ବଡ଼ ବୋଝ ଲଦିଦେଲି। କେତେଟା ବା ବୟସ ତାର, ଆଖି ସାମ୍ନାରେ ସେ ତା ମାର ମରିବା ଦେଖିଛି। ସେ ଆଘାତରୁ ଏଯାଏଁ ମୁକୁଳି ପାରିନି ସିଏ। ହେଲେ ମୁଁ ତା କାନ୍ଧରେ ଚୌଧୁରୀ ପରିବାରର ଇଜ୍ଜତର ବୋଝ ଲଦିଦେଲି। କେତେ ସ୍ୱାର୍ଥପର ମୁଁ। ମୋ ରାଗିଣୀ ଏବେ କୋଉଠି ଥିବ, କେମିତି ଥିବ, ତା କଷ୍ଟ କେହି ବୁଝିପାରିବେନି। ଏମିତି ଗୋଟେ କାରଣ ପାଇଁ ସମସ୍ତେ ତାକୁ ଦାୟୀ କରିବେ, ଯାହା ସେ କେବେ ବି କରିନି। ଦୋଷୀ ମୁଁ। ଆଜି ତୋ ଝିଅ ପ୍ରତି ମୁଁ ଅବିଚାର କରିଛି ଦେବକୀ। ଯେମିତି ମାଧବକୁ ବାହା ହେବା ପ୍ରସଙ୍ଗରେ ମୁଁ ତୋ ପ୍ରତି ଅବିଚାର କରିଥିଲି, ଠିକ୍ ସେମିତି। ସେତେବେଳେ ତୁ ବାଧ୍ୟ ଥିଲୁ, ଆଉ ଆଜି ରାଗିଣୀ ସେମିତି ଗୋଟେ ବାଧ୍ୟବାଧକତାରେ ଅଛି। କିନ୍ତୁ କେହି ମାକୁ ବୁଝି ନଥିଲେ କି ଆଜି ବି ଝିଅକୁ ବି କେହି ବୁଝିବେନି। ସେଥର ବି ଭୁଲ ମୋର ଥିଲା, ଆଉ ଆଜି ବି ମୁଁ ଦୋଷୀ। କେବଳ ମୁଁ, କେବଳ ମୁଁ।
ମୋ ବୋଉ ମରିଗଲା ପରେ ମୁଁ ଷ୍ଟେଜ ଉପରେ ନାଚିବି।
ରାଗିଣୀ, ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।